ଓୱେସୀଙ୍କ ଟାର୍ଗେଟରେ ରାହୁଲ ଗାନ୍ଧୀ। ଆମେଠିରୁ ହାରିବା ପାଇଁ ଟଙ୍କା ନେଇଛନ୍ତି ରାହୁଲ। ପୂର୍ବରୁ ଭାଜପାଠାରୁ ଏଆଇଏମ୍ଆଇଏମ୍ ଟଙ୍କା ନେଇଥିବା ଅଭିଯୋଗ କରିଥିଲେ କଂଗ୍ରେସ ଯୁବରାଜ। ଅଲ୍ ଇଣ୍ଡିଆ ମଜଲିସ୍ ଇ ଇତ୍ତେହାଦୁଲ ମୁସଲିମ ବା ଏଆଇଏମ୍ଆଇଏମ୍ ସଭାପତି ଅସଦୁଦ୍ଦିନ ଓୱେସୀ କଂଗ୍ରେସ ଏମ୍ପି ରାହୁଲ ଗାନ୍ଧୀଙ୍କ ଅଭିଯୋଗ ପରେ ଟାର୍ଗେଟ କରିଛନ୍ତି। ଏଆଇଏମ୍ଆଇଏମ୍ ଭାଜପାଠାରୁ ଟଙ୍କା ନେଇଥିବା ରାହୁଲ ଅଭିଯୋଗ କରିବା ପରେ ପ୍ରତି ଆକ୍ରମଣ କରିଛନ୍ତି ଓୱେସୀ। ସେ କହିଛନ୍ତି, ଆମେଠିରୁ ଜାଣିଶୁଣି ହାରିବା ପାଇଁ ଆପଣ କେତେ ଟଙ୍କା ନେଇଥିଲେ? ସୂଚନା ଅନୁଯାୟୀ, ନଭେମ୍ବର 2ରେ ତେଲେଙ୍ଗାନାର କଲବାକୁର୍ତ୍ତିରେ ଏକ ସାଧାରଣ ସଭାରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଏଆଇଏମ୍ଆଇଏମ୍ ବିରୋଧରେ ବଡ଼ ଅଭିଯୋଗ ଆଣିଥିଲେ। ରାହୁଲ କହିଛନ୍ତି, ତେଲେଙ୍ଗାନାର ଏଆଇଏମ୍ଆଇଏମ୍ ଦଳ ବିଜେପିରୁ ଟଙ୍କା ନେଇ ନିର୍ବାଚନରେ ପ୍ରତିଯୋଗିତା କରୁଛି। ଏହାର ଗୋଟିଏ ଦିନ ପରେ ଗୁରୁବାର ଦିନ ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ ରାହୁଲଙ୍କ ଅଭିଯୋଗର ପ୍ରତି ଆକ୍ରମଣ କରି ତାଙ୍କୁ ପଚାରିଥିଲେ, ଆପଣ ମାଗଣାରେ ଆମେଥି ନିର୍ବାଚନରେ ହାରିଛନ୍ତି ନା ଟଙ୍କା ପାଇଛନ୍ତି? ବାସ୍ତବରେ 2019 ଲୋକସଭା ନିର୍ବାଚନରେ ସ୍ମୃତି ଇରାନୀ ଆମେଥିରୁ ରାହୁଲଙ୍କୁ ପରାସ୍ତ କରିଥିଲେ। ରାହୁଲ ବର୍ତ୍ତମାନ କେରଳର ୱାୟନାଡର ସାଂସଦ। 30 ନଭେମ୍ବରରେ ତେଲେଙ୍ଗାନାରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ରାଜ୍ୟର ସମସ୍ତ ଦଳ ପରସ୍ପର ଉପରେ କଡ଼ା ଆକ୍ରମଣ କରିବା ଜାରି ରଖିଛନ୍ତି। ଏହା ବ୍ୟତୀତ ଓୱାଇସି ବୁଧବାର ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ହେ ଭଗବାନ, ମୁଁ ପ୍ରାର୍ଥନା କରୁଛି ଯେ ମୁଁ ଖୁସିରେ ଯାହା ବି କିଛି କହୁଛି ବା କଥାବାର୍ତ୍ତା କରୁଛି, କେହି ଏହାକୁ ବୁଝିପାରିବେ ନାହିଁ। ଖବର ପ୍ରକାରରେ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନରେ ଏଆଇଏମ୍ଆଇଏମ୍ ପ୍ରତିଦ୍ୱନ୍ଦିତା କରୁଛି। ଦଳ ରାଜସ୍ଥାନରେ 7 ଜଣ ଏବଂ ମଧ୍ୟପ୍ରଦେଶରେ 4 ଜଣ ପ୍ରାର୍ଥୀଙ୍କ ନାମ ଚୂଡ଼ାନ୍ତ କରିଛି। Report, rising Odisha.